ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସୁଲତା ମ୍ୟାଡ଼ାମ, ସାର୍ ଗୋଟେ ବହୁତ ବଡ଼ କଥା ଉଠେଇଲେ କି ବିଧାନସଭାରେ ଏତେ ଭଲ ପ୍ରଦର୍ଶନ କଲେ, କିନ୍ତୁ ହୁଏତ ଯଦି ଆଉ ଟିକିଏ ଚେଷ୍ଟା କରିପାରିଥାନ୍ତେ, କେନ୍ଦ୍ର ଅବହେଳା ପ୍ରସଙ୍ଗ ଯଦି ଆଉ ଟିକେ ଆମେ ଭଲ ଭାବରେ ଉଠେଇ ପାରିଥାନ୍ତେ ବା ବିଜୁ ଜନତା ଦଳ ଲୋକଙ୍କ ପାଖରେ ସେତିକି ପହଞ୍ଚାଇ ପାରିଥାନ୍ତା, ହୁଏତ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିଥାନ୍ତେ ଆଉ ଟିକେ ଅଧିକ।
ମୋ ନେତାର ଚରିତ୍ର 4.5 କୋଟି ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ଆଉ ଲଳିତ ଭାଇ ମଧ୍ୟ ଜାଣିଛନ୍ତି, ଯିଏ କହୁଥିଲେ ଯେ ସିଏ ହେଲେ ଏଇଭଳି ଏକ ବ୍ୟକ୍ତିତ୍ୱ, ସିଏ କେବେ କାହାର ଖରାପ ଆଲୋଚନା କେବେ କରିନାହାନ୍ତି। ଶତ୍ରୁଟେ ହେଲେ ମଧ୍ୟ ସିଏ ତା ପାଇଁ ତା ବିଷୟରେ ଆଲୋଚନା କରନ୍ତିନି। ସିଏ ସବୁବେଳେ ଗୋଟିଏ ଲକ୍ଷ୍ୟ ଦେଇକି କାମ କରନ୍ତି, ସିଏ ହେଉଛି ଡେଭଲପମେଣ୍ଟ, ଓଡ଼ିଶାବାସୀଙ୍କ ପାଇଁ କାମ କରିବା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରିବା, ଆଉ କେମିତି ଓଡ଼ିଶାକୁ ଆମେ ଏକ ନମ୍ବର କରିପାରିବା, ତାଙ୍କର ଏ ଗୋଟିଏ ମାତ୍ର ଲକ୍ଷ୍ୟ। ତେଣୁ ଯେତେବେଳେ ଆପଣ ଆପଣଙ୍କର ଲକ୍ଷ୍ୟ, ଶତ୍ରୁ ସବୁବେଳେ ଚାହେଁ ଯେ ଆପଣ ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତୁ, ଆପଣଙ୍କୁ ଏଇଭଳି ପ୍ରକାର କଥାବାର୍ତ୍ତା କରିବା, ଏଇଭଳି ପ୍ରକାର କାଦୁଅ ଫୋପାଡ଼ିବା, ଯେ ଆପଣ କେମିତି ବିଚ୍ୟୁତ ହେଲେ ତାଙ୍କ କଥାରେ ଯଦି ଆପଣ ବାୟସ୍ଡ ହେଇଗଲେ ତାହେଲେ ସିଏ ତ ସକ୍ସେସ୍ ହେଇଗଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କଥାକୁ କେବେ ଜାଣନ୍ତିନି। ଆମେ ସେଇଭଳି ତାଙ୍କଠୁ ଶିଖିଛୁ ଯେ ଆମେ ଯେତେବେଳେ ଆମର ପକ୍ଷ ରଖୁ, ଆମେ ସେତେବେଳେ କେବେ କାଦୁଅ ଫୋପାଡ଼ିବାକୁ ଚେଷ୍ଟା କରୁନା। ଆମେ ସେତେବେଳେ ଆମର ଯାହା ଡେଭଲପମେଣ୍ଟ କାମ ହେଇଛି, ଆମେ ଯାହା 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ କରିଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପରିବାର କହିକି କରିଛନ୍ତି, ସେଇଟାକୁ ଆମେ ଦେଖେଇଛୁ। କିନ୍ତୁ ମୁଁ ଏ କଥାରେ ମଧ୍ୟ ଏକମତ ହେବେ ନାହିଁ ଯେ ଲଳିତ ଭାଇ ଯେଉଁ କଥା କହିଲେ ଯେ ଆମେ କେଉଁ ଜାଗାରେ ତାଙ୍କର ଯେଉଁ ଅସୁବିଧାଟା ସେ ଆମ ପାଇଁ କରିଛନ୍ତି, ତାଙ୍କର ଯେଉଁ ଆମର ଅବହେଳା କରିଛନ୍ତି, ଆମେ ତାଙ୍କୁ ଲୁଚେଇଛୁ। କାହିଁକି ନା ବାରମ୍ବାର ଯେତେ ପ୍ରକାରର କାର୍ଯ୍ୟକ୍ରମ ହେଇଛି ସଂସଦରେ, ସମସ୍ତ ସାଂସଦମାନେ ବାରମ୍ବାର କେନ୍ଦ୍ର ଅବହେଳା ନେଇକି ଚିଠି ଲେଖିଛନ୍ତି। ସେ ସ୍ପେଶାଲ କାଟାଗୋରୀର ଷ୍ଟାଟସ୍ ହେଉ, ସିଏ ଯଦି କହିବା ରୁରାଲ ହାଉସିଂ ଆମକୁ ଘର ଯେତେବେଳେ ନ ଦିଆ ହେଉଥିଲା ସେ କଥା ହେଉ, ଆପଣ ଇଚ୍ ଆପଣ ହୋ ମୁଣ୍ଡାରୀ ଭାଷାକୁ ଗୁରୁତ୍ୱ ଦିଆଯାଉ ଏବଂ ତାକୁ କେମିତି ପରିଚ୍ଛେଦରେ ନିଆହେବ ତା କଥା କରାଯାଉ। ଆପଣ ଯଦି ଦେଖିବେ ରେଳ ଲାଇନ୍ କଥା ଯଦି ଦେଖିବେ, ଯେଉଁ 8 8ଟି ଜିଲ୍ଲାରେ ରେଳ ଲାଇନ୍ ନାହିଁ ତା ସଂଯୋଗୀକରଣ କଥା ହେଉ, ବ୍ୟାଙ୍କ କେମିତି ଗାଁ ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ହେବ ହେଉ, ନେଟ୍ କନେକ୍ଟିଭିଟି କଥା ହେଉ, ଗୋଟିଏ ଏମିତି ଇସ୍ୟୁ ନାହିଁ, ମହାନଦୀ କଥା ହେଉ, ସବୁ କଥା ଗୋଟି ଗୋଟି କିନା ସମସ୍ତ ସାଂସଦମାନେ ରଖିଛନ୍ତି। ଯେଉଁ ବାହାରେ ଗୋଟେ କଥା କହିବା ଆଉ ଗୋଟେ ସଂସଦ ଭିତରେ ତାଙ୍କର ତଥ୍ୟ ସାଙ୍ଗରେ ଉପସ୍ଥାପନା କରିବା ଭିତରେ ବହୁତ ଆକାଶ ଆଉ ପାତାଳର ତଫାତ ଅଛି। ସବୁ ଜାଗାରେ ଯେଉଁଠି ମେହେଙ୍ଗାଇର କଥା ହେଉ, ସବୁ ଜାଗାରେ ଆଜ୍ଞା। କିନ୍ତୁ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଯେତେବେଳେ ଯିଏ ଆଜି ଆସିକି କାଦୁଅ ଫୋପଡ଼ିଆ ରାଜନୀତି କରୁଛନ୍ତି, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ଉପରକୁ ଅନେଇକି ଛିପ ପକେଇବେ ନା, ସେ ଛିପଟା ଆପଣଙ୍କ ମୁହଁ ଉପରେ ପଡ଼ିବ। ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେପରି ପ୍ରକାର ବ୍ୟବହାର କରୁଛନ୍ତି, ତାଙ୍କ ଉପରେ 4.5 କୋଟି ଓଡ଼ିଶା ଲୋକଙ୍କର ଯେଉଁ ଆଶୀର୍ବାଦ ଅଛି ସେଇଟା ସିଏ ପାଇଛନ୍ତି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଏ କାମ କରୁଛନ୍ତି ତାଙ୍କୁ ଓଡ଼ିଶାବାସୀ ଜବାବ ଦେଇଛନ୍ତି।
ଏବଂ ଏଥର 2024 ନିର୍ବାଚନରେ ମଧ୍ୟ ସେଇ ପ୍ରତିଫଳିତ ହେଇଛି।
ଉଦାହରଣ ଖାଲି ଦେବି, ଯେତେବେଳେ ପରିକ୍ରମା ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଶୁଭ ଦେଇକି ଆସୁଥିଲେ, ସମସ୍ତେ ଜାଣିଥିବେ, ସାରା ଓଡ଼ିଶାବାସୀ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ିକୁ ପୁରୀ ବଡ଼ ଦାଣ୍ଡରେ ଅଣ୍ଡାମାଡ଼ କରାଯାଇଥିଲା।
ସୁଲତା ମ୍ୟାଡ଼ାମ, ମୁଁ ଫେରିବି ଆପଣଙ୍କ ପାଖକୁ।
ଆଜ୍ଞା, 4.5 କୋଟି ଓଡ଼ିଶା ଲୋକ, ଓଡ଼ିଶାବାସୀ ଦେଖାଇଦେଲେ ପଞ୍ଚାୟତ ନିର୍ବାଚନରେ 30ଟି ଯାକ ଜିଲ୍ଲାରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଚେୟାରମ୍ୟାନ। ଇଏ ହେଉଛି ରେଜଲ୍ଟ। ଆପଣ ଯାହା କରିବେ ତା ଫଳ ଆପଣଙ୍କୁ ମିଳିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କରୁଛନ୍ତି, ସେଥିପାଇଁ ଲୋକଙ୍କ ଭଲ ପାଇବା ମିଳିଛି।
ଲୋକେ ସବୁ ଜାଣିଛନ୍ତି, ଲୋକଙ୍କୁ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଲୋକେ ସବୁ ଦେଖୁଛନ୍ତି, ଲୋକେ ଜାଣୁଛନ୍ତି ସବୁ। ନଳିନ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଲା ଓଡ଼ିଶାରେ ଏବଂ ଆପଣ ଦେଖିଥିବେ ବହୁତ ସମୟରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଯେତେବେଳେ ସରି ସରି ଯାଉଥିଲା, କେନ୍ଦ୍ରର ତୁଙ୍ଗ ନେତାମାନଙ୍କର ଗସ୍ତ ବଢ଼ୁଥିଲା। ଅମିତ ଶାହ, ନରେନ୍ଦ୍ର ମୋଦି, ସ୍ମୃତି ଇରାନୀ, ହେମା ମାଲିନୀ, ହିମନ୍ତ ବିଶ୍ୱ ଶର୍ମା ଏବଂ ପ୍ରତ୍ୟେକ ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀ, ତୁଙ୍ଗ ନେତା ସମସ୍ତେ ଓଡ଼ିଶା ଆସୁଥିଲେ, ପ୍ରଚାର କରୁଥିଲେ, ଜନସଭା କରୁଥିଲେ ଏବଂ ଜନସଭାରେ ବହୁତ ଲୋକଙ୍କର ଭିଡ଼ ହେଉଥିଲା। କିନ୍ତୁ ଭୋଟରେ ଏନକ୍ୟାସ୍ ପ୍ରାୟତଃ ଦେଖିବାକୁ ମିଳୁନି।
ହଁ, ଯଦି ସର୍ଭେ ଠିକ୍ ଥାଏ, ଯେଉଁ ସର୍ଭେକୁ ଆମେ ଦେଖିକି କହୁଛେ, ବର୍ତ୍ତମାନ ତ ପ୍ରକୃତ ଏକ୍ଜାକ୍ଟ ରେଜଲ୍ଟ ଆସିନାହିଁ। ଯେଉଁ ଆମେ ଦେଖିବାକୁ ଚାହିଁ ଯେଉଁ ଚାରିଟା ପର୍ଯ୍ୟାୟ ଆପଣ ଯେଉଁ କହିଲେ, ସେଇ ପାର୍ଟଟା ପର୍ଯ୍ୟାୟ ପରେ ପର୍ଯ୍ୟାୟ ଚାରି ପର୍ଯ୍ୟାୟ କଲେ ନିର୍ବାଚନ। ଦେଖନ୍ତୁ, ଏଇ ପର୍ଯ୍ୟାୟରେ ଆମର ଥିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁଟା ଥିଲା, ସେଇ ପର୍ଯ୍ୟାୟରେ ଆମର ତା ପୂର୍ବରୁ ଯେଉଁ ପର୍ଯ୍ୟାୟ ଥିଲା, ନିର୍ବାଚନ ହେବା ପୂର୍ବରୁ ଯେଉଁ ମେଣ୍ଟ ରାଜନୀତି ଗୋଟେ ଚର୍ଚ୍ଚାର ପରିଧିକୁ ଆସିଥିଲା।
ସୋ ପ୍ରଥମ ଚର୍ଚ୍ଚା ଥିଲା ଯେ ମେଣ୍ଟ ହେବ କି ନାହିଁ, ତାକୁ ନେଇକି ଗୋଟେ ଭିତରେ ଚାଲିଥିଲା ଯେ ସ୍ପଷ୍ଟ ହେଇପାରିନଥିଲା ଚିତ୍ର। ମେଣ୍ଟ ହେବା ପରେ ଲଢ଼େଇଟା ଯେଉଁ ହେବ, ଲଢ଼େଇଟା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ବୋଲି ବହୁତ ଲୋକ ଭାବିଥିଲେ। ସୋ ତୃତୀୟ ପର୍ଯ୍ୟାୟ ଆସୁ ଆସୁ ଲଢ଼େଇଟା ଚରମ ସୀମାରେ ପହଞ୍ଚିଲା ଏବଂ ଚତୁର୍ଥ ପର୍ଯ୍ୟାୟ ବେଳକୁ ଇଏଟା ହେଇଗଲା ଯେଉଁ ପ୍ରତିପକ୍ଷ ପ୍ରତି ଆକ୍ରୋଶମୂଳକ କିମ୍ବା ବ୍ୟକ୍ତିଗତ ଆକ୍ଷେପ ପ୍ରତି ତ ଆକ୍ଷେପ ସ୍ତରକୁ ଆସିଗଲା। ସୋ ଏଇ ସ୍ତରକୁ ଦେଖିକି ଆମେ ପରିବର୍ତ୍ତନ ଗୋଟେ ପରେ ଗୋଟେ, ଗୋଟେ ପରେ ଦେଖିଲେ। କିନ୍ତୁ ଯେଉଁ ଫଳ ଦେଖୁଛେ, ଆମେ ଭାବୁଛେ କ'ଣ ହେଇପାରିବ, counter attack, attack, counter attack. So ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ମୁଁ ଯେଉଁଟା କହିଥିଲି ଯେ ଜଣେ ଲୋକ, ଗୋଟେ ସାଧାରଣ ଲୋକ 25 ବର୍ଷ କିମ୍ବା ପାଞ୍ଚଟି ଛଅଟି ପର୍ଯ୍ୟାୟରେ ଯଦି ସେ ଶାସକ ରହିଲା, ଯେଉଁଟାକି ଜ୍ୟୋତିଷ ବସୁଙ୍କ କ୍ଷେତ୍ରରେ ବି ଥିଲା, ତାକୁ ଯେ ବାହାର କରିବା ପାଇଁ ଲୋକଙ୍କ ସହିତ ତାଙ୍କର ଇମୋସନ୍ ସହିତ ଆଟାଚମେଣ୍ଟ ହେଇଯାଇଥାଏ। ସୋ ତାକୁ ଲୋକଙ୍କ ସହିତ ଆଡ଼ଜଷ୍ଟ କରିଦେଇଥାନ୍ତି, ତାର ଭଲ ଗୁଣକୁ ସେମାନେ ଗ୍ରହଣ କରିଥାନ୍ତି, ତାଙ୍କ ଖରାପ ଗୁଣକୁ ସେମାନେ ବୁଝି ସାରିଥାନ୍ତି, ତାଙ୍କ ରେଷ୍ଟ୍ରିକ୍ସନ୍, ତାଙ୍କର ବାଉଣ୍ଡ୍ରି, ତାଙ୍କର କେଉଁ ଜାଗାରେ କେତେ ଜାଗାରେ ସେମାନେ ଅପରେଟ୍ କରୁଛନ୍ତି, ତାଙ୍କର ୱିକନେସ୍ ବି ଜାଣିସାରନ୍ତି, ଷ୍ଟ୍ରେନ୍ଥ ବି ଜାଣିଥାନ୍ତି। ସୋ ସେମାନଙ୍କୁ ବୁଝେଇବା ପାଇଁ ଯେଉଁ ଜିନିଷ ଦରକାର, ସେମାନଙ୍କୁ ସେଇଭଳିଆ ମୁଁ କହୁଛି, ତାଙ୍କୁ ଗୋଟେ ବୁଝିବା ପାଇଁ, ତାଙ୍କୁ ଯଦି ବାହାର କରିବା ପାଇଁ ହେଲେ ତାଙ୍କୁ କଳଙ୍କିତ ଆଖ୍ୟା ଦେବାକୁ ପଡ଼ିବ। ଆଉ ସେଇ ପର୍ଯ୍ୟାୟଟା ଏମାନେ ସୃଷ୍ଟି କରିପାରିନାହାନ୍ତି। ଯଦି ଏମିତି ଠିକ୍ ହୁଅନ୍ତା, ମୁଁ ଗୋଟେ ପ୍ରଶ୍ନ, ମୁଁ ସାଧାରଣ ଯେଉଁଟା କମନ୍ ମ୍ୟାନ୍ଙ୍କ ପାଇଁ, କମନ୍ ପଲିଟିକ୍ସ ଯେଉଁମାନେ ଆରମ୍ଭ କରନ୍ତି ପାଠ, ଯଦି 15 ଦିନ ଆମର ଆରମ୍ଭ ହେଲା ନିର୍ବାଚନ ପୂର୍ବରୁ, ମେଣ୍ଟ ପୂର୍ବରୁ ମାସେ କି 2 ମାସ ପୂର୍ବରୁ, ଯଦି 2 ମାସ ପୂର୍ବରୁ ଗୋଟିଏ ରାଜ୍ୟକୁ ଆସିବା, ଗୋଟିଏ ରାଜ୍ୟରେ ଯଦି ଏଭଳିଆ ତୁମ୍ବି ତୋଫାନ କରି ଯଦି ସରକାରକୁ ବଦଳାଇ ଦେବା ଯଦି ରାଜନୀତି ଇତିହାସରେ ଲେଖା ହେଇଯାଏ, ତାହେଲେ ତ ଲୋକ ଆଉ ବର୍ଷ ବର୍ଷ ଧରି କାମ କରିବେନି। ଗୁଡ୍ ୱାର୍କ ଯେଉଁ କୁହନ୍ତି, ହାର୍ଡ ୱାର୍କ ଯାହା କୁହନ୍ତି, ହୋମ୍ ୱାର୍କ କୁହନ୍ତି, ଛୋଟିଆ ଛୋଟିଆ କଥା ଯାହାର hard work there is no substitute. ନିର୍ବାଚନ ଯେଉଁ ତିଆରି କରୁଛନ୍ତି, ବିଜୁ ଜନତା ଦଳର ଆଡ଼ଭାଣ୍ଟେଜ ହେଉଛି ସେମାନଙ୍କ ପାଖରେ ଷ୍ଟେଜ୍ ଅଛି, ସେମାନଙ୍କ ପାଖରେ ଫ୍ଲୋର୍ ଅଛି, ସେମାନଙ୍କ ପାଖରେ ଫ୍ଲୋର୍ ମ୍ୟାନେଜମେଣ୍ଟ ଅଛି, ସେମାନଙ୍କ ପାଖରେ ରିପ୍ଲେସମେଣ୍ଟ ଅଛି, ସେମାନଙ୍କ ପାଖରେ ଚଏସ୍ ଅଛି। ସୋ ସେମାନଙ୍କ ପାଖରେ ଯେଉଁ ଜିନିଷ ଅଛି, ଅପରଚ୍ୟୁନିଟି ଅଛି, ଲାଷ୍ଟ ଅଛି, କ୍ଷମତା ଅଛି। ସୋ ଏଇ ଛଅ ସାତଟା ଆଠଟା ଦିଗ ପ୍ରତି ଯେଉଁମାନେ ବିରୋଧୀ ଦଳ, ସେମାନେ ଫିଲ୍ଡକୁ ଯେଉଁମାନେ ଓହ୍ଲାଉଛନ୍ତି, କେବଳ ଗୋଟେ ଜିନିଷ ପ୍ରଚାରକୁ ମାଧ୍ୟମ କରି ସେମାନେ ଆଗେଇ ପାରିବା ନାହିଁ। ଗୋଟେ ସାଧାରଣ ଯେଉଁଠି କର୍ମୀଟା ନଥିବ, ସେଇଠି ଏମାନେ ଯେତେ ଜୋର ଯାହା ଦେଲେ ବି ଏଜେଣ୍ଡା ସେଇ ଜାଗାରେ ଠିକ୍ ଭାବେ କରିପାରିବନି। ପ୍ରଥମ କଥା, ମୁଁ ତିନୋଟି ଜିନିଷ ଉପରେ ମୁଁ କହୁଛି। ଗୋଟେ ମୁଁ ଆପଣଙ୍କୁ ଏଇଟା କହି ଆସୁଛି ଯେ ଆମ ବ୍ରାଣ୍ଡିଂ, ମୁଁ ଗୋଟେ ଜିନିଷ ବ୍ୟବହାର କରୁଛି, ମୁଁ କେତେବେଳେ ଚେଞ୍ଜ କରିବି? ଯେତେବେଳେ ଯେଉଁ ବ୍ରାଣ୍ଡକୁ ମୁଁ ବ୍ୟବହାର କରୁଛି, ସେଇ ବ୍ରାଣ୍ଡରୁ ମୁଁ କୌଣସି ସାଟିସ୍ଫ୍ୟାକ୍ସନ୍ ପାଇବି ନାହିଁ, ନମ୍ବର ୱାନ୍। ଅର୍ ମୁଁ ଦ୍ୱିତୀୟ ଜିନିଷ ହେଉଛି, ମୁଁ ସେଇ ବ୍ରାଣ୍ଡର ରିପ୍ଲେସମେଣ୍ଟ ପାଇଯାଉଛି, ସୋ ବେଟର ରିପ୍ଲେସମେଣ୍ଟ ପାଉଛି। କିନ୍ତୁ ଏଇ ଦୁଇଟି ଯାକ, ଏକ୍ସକ୍ୟୁଜ୍ ମି, ଏଇ ଦୁଇଟି ଯାକ ଜିନିଷରେ ବିଜୁ ଜନତା ଦଳ ଆଗରେ ଅଛି। ଲୋକ ସେମାନଙ୍କ ରିପ୍ଲେସମେଣ୍ଟ ପାଉନାହାନ୍ତି। ଯଦି ଏ ସର୍ଭେ ଠିକ୍ ଅଛି।
ସରକାରକୁ ବଦଳାଇବା ଏତେ ସହଜ ସାଧ୍ୟ ନୁହେଁ। ଯୋଉ ଦୁଇଟି ପ୍ରମୁଖ କଥା ଆପଣ କହୁଥିଲେ ଯେ ମତେ ଆଉ କିଛି ଭଲ ଶାସନ ମିଳିପାରୁଛି କି ଆଉ କାହାଠୁ ବିକଳ୍ପ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ଭଲ ଶାସନ ଏଯାବତ ପାଇ ଆସୁଛନ୍ତି, ତେବେ ସରକାର ବଦଳାଇବା
ଆଉ ଗୋଟେ ଛୋଟ ପଏଣ୍ଟଟାକୁ ମୁଁ କହିଦେଉଛି ଯେ ଗୋଟେ ଛୋଟ ହେଉଛି, ଯେଉଁମାନେ ଯେଉଁ ସପକ୍ଷରେ ମୋଦି, ନୋ ଡାଉଟ୍ ତାଙ୍କ ସପକ୍ଷରେ ଜନମତ ରହିଛି, କେତେ ଯେଉଁ ଜନମତ ତାଙ୍କ ସପକ୍ଷରେ ଏଇଠି ଦେଖାଯାଉଛି ତାଙ୍କ ଶାସନ ପ୍ରତି, ସେଇ ଜନମତ ଯେଉଁମାନେ ଦେଉଛନ୍ତି ସପକ୍ଷରେ, ସେମାନେ ଭୋଟ ଦେଉଛନ୍ତି ତ? ସେଟା ଭୋଟରେ ପରିବର୍ତ୍ତନ ହେଉଛି ତ? ରୂପାନ୍ତରିତ ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି ତ? ଯେଉଁ ଅର୍ବାନ ଫ୍ୟାକ୍ଟର, ଯେଉଁ କିଛି କୋଶ୍ଚିନ୍ ମାର୍କ, ସେଇଭଳିଆ ସର୍ଭେ ଯଦି ଆମର ଆସିଥାନ୍ତା। ସୋ ସେଇଭଳି ସେଇ ସର୍ଭେଟା ଡିଟେଲ ମୁଁ ଦେଖିନି, ଦେଖିଲେ ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥାନ୍ତା।
ସୁଲତା ମ୍ୟାଡାମ, ଆପଣ ପାଖକୁ ଫେରିବା ପାଇଁ ଚାହୁଁଛି। ଯେତେବେଳେ ଆମେ ବିଭିନ୍ନ ବର୍ଗର ଲୋକଙ୍କର ବୁଥ ବାହୁଡ଼ା ମତକୁ ନେଇକି ଏଇ ସର୍ଭେଟିକୁ ପ୍ରସ୍ତୁତ କରିଛୁ, ଆମେ ମଧ୍ୟ ଦେଖୁଥିଲୁ ଯେ କୋଉଠୁ କେତେ ପରିମାଣର ମତ କାହା ପାଖକୁ ଆସୁଛି। ବିଶେଷ କରି ମହିଳାମାନଙ୍କର ଅଧିକ ଭୋଟ ବିଜୁ ଜନତା ଦଳକୁ ଯାଉଛି ବା ଆମ ଓଡ଼ିଶାର ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ବେଶୀ ଭଲ ପାଉଛନ୍ତି।